ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଏକ ହୋଟେଲରେ ନିଆଁ ଲାଗିଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। 7 ଜଣ ମୃତ୍ୟୁ କରୋନା ରୋଗୀ ଥିଲେ ବୋଲି କୁହାଯାଉଛି। ତ ବିଜୟୱାଡ଼ାରେ ଥିବା ଏହି ହୋଟେଲ ହୋଇଥିଲା କୋଭିଡ କେୟାର ସେଣ୍ଟର। ଏହି ହୋଟେଲଟିକୁ କୋଭିଡ କେୟାର ସେଣ୍ଟର କରାଯାଇଥିଲା। 30 ଜଣଙ୍କୁ ସୁରକ୍ଷିତ ଭାବେ ବର୍ତ୍ତମାନ ସମୟରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଏବଂ ଆନ୍ଧ୍ରପ୍ରଦେଶରେ ଥିବା ହୋଟେଲରେ ଏହି ନିଆଁ ଲାଗିଯାଇଛି। ଯଦି ଆମେ ଆଲୋଚନା କରିବା, ଗତ ସପ୍ତାହରେ ମଧ୍ୟ ଅହମ୍ମଦାବାଦର ଏକ କୋଭିଡ କେୟାର ସେଣ୍ଟରରେ ନିଆଁ ଲାଗିଯାଇଥିଲା ହସ୍ପିଟାଲରେ, ଯାହାଫଳରେ 8 ଜଣ କରୋନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ଗୋଟିଏ ସପ୍ତାହ ବିତିନି ଆଉ ଗୋଟିଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଆଜି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଏକ ହୋଟେଲକୁ ଯେତେବେଳେ କୋଭିଡ କେୟାର ସେଣ୍ଟର କରାଯାଉଛି, ସେଠି ଅନେକ କରୋନା ଆକ୍ରାନ୍ତ ରହୁଛନ୍ତି, ସେମାନଙ୍କର ଚିକିତ୍ସା ଚାଲୁଛି ଏବଂ କୌଣସି ମତେ ସେଠି ନିଆଁ ଲାଗିଯାଉଛି ଏବଂ 7 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ବାକି ଯେଉଁ ଆକ୍ରାନ୍ତ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଅଗ୍ନିଶମ କର୍ମଚାରୀ।